ସବକୁ ମୋର ଜୁହାର। ଆଉ କେନ୍ତା ଅଛ? ମୁଇଁ ତ ଭଲ୍ ଅଛେଁ, ଆପଣମାନେ ବି ଭଲ୍ ଥିବେ। ଆଉ ଆଜ୍ ରବିବାର 16 ତାରିଖ, ଇଟା ସକାଲର 9 ବାଜୁଛେ। ମୁଇଁ ଗାଧି ବୁଡ଼ି ସାରିଲି ନ, ନାସ୍ତା ପତ୍ର ନିହା କରେ। ଭାବଲି ଆପଣମାନଙ୍କର ସଙ୍ଗେ ପଦେ କଥା ହେସି, ତାରପରେ କରବି ନ। ଆଉ ମୁଇଁ କହୁଥିଲି ଏଇଟା କି ଦିନେ ନାସ୍ତା ନି କଲେ କାଁ ହେବା, କି କେବେ ବି ନାସ୍ତା ନି କଲେ କାଁ ହେବା, ନାସ୍ତା କରବାଟା ଜରୁରୀ ଏ କାଏଁ? ଯଦି କେହି ଇ କ୍ୱେଶ୍ଚନଟା ମତେ ପଚାରିଲେ ତ ମୁଇଁ କହିବି ସମସ୍ତଙ୍କର ଲାଗି ନାସ୍ତା କରବାଟା ଜରୁରୀ ଏ। କାଁ ଯେ ଦେଖ, ଏଇଟା ଆମର ଦିନର ପହଲା ଖୁରାକେ, ଯେନ୍ଟା କି ଭଲ୍ କରି ହେବାର କଥା, ଭଲ୍ କରି ବୋଇଲେ ପେଟେ ହେବାର କଥା। ଆଉ ଆମେ ତ ସବେ ନାସ୍ତା କରସୁଁ, ଟିକେ ଇଦି ସେଦି ହେଇକିରି ବି କରସୁଁ, କିନ୍ତୁ ଆମର ଯେନ୍ ମା ମାନେ ଥିସନ୍, ମା ମାନେ କାଁ କରସନ୍ କି ବିଲକୁଲ ନାସ୍ତା ନି କରନ୍। ତାଙ୍କର ଲାଗି ଟାଇମ ନି ଥାଏ। ସକାଳ ଟାଇମଟା ତ ଏନ୍ତା ଥିସି କି ଛୁଆ ସ୍କୁଲ ଯିବେ, ଚାହା ପାନି ବନାବେ ଶାଶୁ ଶ୍ୱଶୁର ଲାଗି, ତାରପରେ ହଜବେଣ୍ଡ ଯଦି ଅଫିସ ଯାଉଛନ୍ କି ଡ୍ୟୁଟି ଯାଉଛନ୍ ହେଲେ ଲଞ୍ଚ ଖାନା ବି ବନାବାର ଥିସି। ଇ ଭିତରେ ତାଙ୍କେ ତ ଆଉ ବିଲକୁଲ ଟାଇମ ନି ମିଲେ। ଆଉ ଇ ସବୁ କରୁ କରୁ ଧର 10-11 ବି ବାଜିଗଲା, ହେଲେ ଏତ୍କି ଟାଇମ ସେ ଖାଲି ପେଟେ ରହିଲେ କାଣା ହେବା? ଏସିଡିଟି ହେବା, ଗ୍ୟାସ୍ ହେବା। ଆଉ ସେଟା ଦିନେକ ରୁଟିନ ନୁହେଁ, ତାଙ୍କର ସବୁଦିନ ରୁଟିନ ହେ। ସେ ଦିନେ ଏଇଟା ମାନେ ଦିନେ ନି କର, ସବୁଦିନେ ତାଙ୍କର ଇ ରୁଟିନ ଚାଲସି ବୋଲେ। ଆଉ ଆଜକାଲ ଦେଖୁଛ କେତେ ପ୍ରୋବ୍ଲେମ ମାନେ ହଉଛି। ଆମେ ସକାଳୁ ଉଠସୁଁ କି ସଭେ ତ ପାନି ଟିକେ ପିଇବାର କଥା, ମାନେ ଗିଲାସେ ହଉ, ଦୁଇ ଗ୍ଲାସ ହଉ, ଯିଏ ଯେତ୍କି ପିଇ ପାରଲା, ସେଟା ବାସି ପାଏନ୍ ହଉ, ଲେମ୍ବୁ ପାଏନ୍ ହଉ, ଉଷୁମ ପାଏନ୍ ହଉ, ନର୍ମାଲ ପାଏନ୍ ହଉ, ସଭେ ପିଇବାର କଥା। ଆଉ ପାଏନ୍ ପିଇ ସାରିଲା ଉତାରୁ ଯେନ୍ ଆମର ନିତ୍ୟକର୍ମ ଥିସି କରିକିରି 2 ଘଣ୍ଟା ଭିତରେ, 2 ଘଣ୍ଟା ପରେ ପାଏନ୍ ପିଇଲା, 2 ଘଣ୍ଟା ପରେ ଆମକେ ନାସ୍ତା କରବାର ଜରୁରୀ ଏ। ଆଉ ଏଟା ମା ମାନଙ୍କର ଲାଗି ସ୍ପେଶାଲ ମୁଇଁ କହୁଛେ। ମା ମାନେ ବସିକିରି କି ରୁଟିଟେ କି ପିଠାଟେ ଖାଇ ନି ପାରନଥାଏ ଟାଇମ ଥି, ହେଲେ କିଛି କମ ସେ କମ କିଛି ଫଲଟେ ଖାଉଁ କି କେଲାଟେ କି ସେଉଟେ। ଆଉ ଯଦି ହେଟା ବି ନି ହେଇପାରବେ ବୋଲେ ଚନା ମୁଗ ବତରେଇକିରି ମୁଠେ ଖାଉଁ କି ଦୁଇ ତିନିଟା ଖଜୁର ରାତି ଭିଜେଇକିରି ରଖିଥାଉଁ, ତ ସକାଲେ ଖାଉ। 2 ଘଣ୍ଟା ପରେ, ମାନେ ସକାଲେ ଉଠସୁଁ ଯେନ୍ ଚାହା ପାନି ପିଇବା ଟାଇମ ପଲେଇ ଯିସି, ଯେନ୍ଟା କି ତାହାକେ ଟାଇମ ନି ମିଲେ। ଆଉ ସେ ହେ ଟାଇମ ଥି ଟିକେ ଟାଇମ ବାହାର କରିକିରି, ହେଟା ବେଶୀ ଟାଇମ ନି ଲାଗେ। ଦେଖ, ସେଉ ଗୁଟେ ଖାଇବାଟା କେତେ ଟାଇମ ଲାଗବା କି କେଲା ଗୁଟେ ଖାଇବାଟା କେତେ ଟାଇମ ଲାଗବା, ପାନି ଗ୍ଲାସ ପିଇବାଟା କେତେ ଟାଇମ ଲାଗବା। ହେଟା ସୋର କରିକିରି ଭୁଲି ହେଇଯିସି କାମ ବୁତା ଥି, କିନ୍ତୁ ହେଟା ସୋର କରିକିରି ନିଜେ କରୁନ୍, କାହିଁକି ତାଙ୍କର ଦେହେ ପାନ୍ ନସଲା ହେଲେ ପୁରା ଘର ସାରା ମାହୋଲ ଖରାପ ହେବା। କିଏ କରିକିରି ଦେବା ସବୁ କହ? ତାଙ୍କର ଉପରେ ସବୁ ଡିପେଣ୍ଡେଣ୍ଟ ରହିସି ନା, ମା ଉପରେ। ଆଉ ସେ ନିଜର ଯତନ ନି ନେବେ ବେଲେ କେନ୍ତା ହେବା? ହେଲେ ତାଙ୍କେ ନିଜ ଯତନ ନେବାର ଲାଗି ତ ଟିକେ ଟାଇମ ଟେବୁଲ ଠିକ କରବାର ଲାଗି ପଡବା। ଆଉ ଖାଇବାଟା ମେନ୍ ହେ ଭାବ ବେଲେ ସକାଳର ଖାନାଟା, ତାରପରେ ବେ ଟାଇମ ଖାଅ, କିଛି କଥା ନି ନ, ଲଞ୍ଚ ପାଏନ୍ ପିଅ ଯେତେବେଲେ ବି ଖାଉଛ, କିନ୍ତୁ ସକାଳର ଯେ ନାସ୍ତା ଟାଇମ ହେ ପ୍ରପରଲି ଠିକ ଟାଇମ ଟିକେ କର। ଆଉ ଆଜକାଲ ଦେଖ, ଗ୍ୟାସ୍ ଏସିଡିଟି ଏଇଟା କମନ ଜିନିଷ ହେ। ଆଉ ଆମେ କାଁ ହଉଛି ଏଇଟା ଆମେ ଜାନି ନି ପାରୁ। ଆମେ ତ ସବୁ ଠିକ କରୁଛୁ ହେଟା କହେସୁଁ। ଦେଖ, ଦିନର 12 ବଜେ ଆମେ ଖାଇଦେମା, ସକାଳୁ ଭୁକେ ରହିଲା, ଦିନର 12 ବଜେ ଖାଇଲା କମା, ଆମେ ତ ଠିକ ଟାଇମ ଥି ଖାଉଛୁ, ଫିର କାଁ ଏନ୍ତା ହଉଛି? କିନ୍ତୁ ଯେନ୍ ସକାଳର 12 ବଜେ ତକ ଟାଇମ ରହିଲା, ହେତ୍କି ପୁରା ରାତ ଭର ତ ଆମେ ଭୁକେ ରହିଛୁ, ଶୁଇଛୁ, ହେଟା ଜଣା ନି ପଡେ। ବାକି ସକାଲେ ଉଠଲା ପରେ ଇ ସବୁ ପ୍ରୋବ୍ଲେମ ହେସି, ମାନେ କାମ ବୁତା ଟିକେ ଭୁଲି ହେଇଯାଏସି ଆଉ ଏନ୍ତା ଲେଟ୍ ହେଇଯାଏସି, ଯେନ୍ଟା କି ଗ୍ୟାସ୍ ତ ବନବା ହିଁ ବନବା ନା। ଆମର ତ ଭିତର ଜିନିଷ ମାନେ କାମ କରୁଛେ, ସେଟା ବି ତ ଠିକ ଭାବେ କାମ କରୁଛେ, ମାନେ ଏସିଡ ମାନେ ଛାଡୁଛେ, ଲେହା ଜିନିଷ ମାନେ କେନ୍ତା ହେବା? ଆମର ଉପରେ ହିଁ ଅସର ଆଏବା। ତାର ଲାଗି ଆମକେ ଟାଇମ ଟିକେ ନାସ୍ତା କରବାର କଥା। ତ ଫିର ଚାଲୁନ୍, ଆଜ ମୋର ନାସ୍ତା କାଣା ବନେଇଛେ ଦେଖମା। ତ ମୁଇଁ ପୋହା ବନାବାର ଲାଗି ଇଟା ନେଇଛେ, ସବୁ ସାମାନ କାଣା କାଣା ନେଇଛେ ଦେଖମା। ଆଉ ଇଟା ଚୁଡ଼ା ଏ, ଇଟା ପାତଲଘଣ୍ଟା ଏ, ଟମାଟର ଛୋଟଟା ଗୁଟେ, ଏଇଟା କଞ୍ଚା ମୁଫଲି ଏ, ପିଆଜ, ମିର୍ସିଙ୍ଘା ପତର, ଆଉ ଏଇଟା ଗୁଟେ ମିର୍ଚା ଏ କାଟିକିରି ରଖିଛେ, ସୋରଷୋ, ଜିରା, ହଳଦୀ, ନୁନ୍ ଆଉ ତେଲ। ଏଇଟା ନଡ଼ିଆ ତେଲ, ସେଥିର୍ଲାଗି ଏନ୍ତା ଦିଶୁଛେ। ଆଉ ଏଇଟା କଢ଼େଇ ଗରମ ହେଇଗଲାନ, ଏହାଛିନି ମୁଫଲିକେ ଟିକେ ଭାଜିଦେମା। କଞ୍ଚା ମୁଫଲି ଏ, ଟିକେ ଟିକେ ଭାଜିଦେମା, ଯେନ୍ତା କି ତାର ଯେନ୍ ଛାଲି ଅଛେ ବାହାରି ଯିବା। ସବୁ ତ ନି ବାହାରେ, କିନ୍ତୁ ବହୁତ ଟିକେ ଟିକେ ଗୁଟେ ଗୁଟେ ରହେସି, ବାକି ବାହାରି ଯାଏସି ଟିକେ ଭାଜି ଦେଲେ। ଏଇଟା ବାହାରି ଆସିଲାନ ଗୁଟେ ଗୁଟେ ଛାଲି ବି ଦେଖ। ଏଇଟା ବେଶୀ ବେଲ ନି ଲାଗେ, ଜଲ୍ଦି ହେଇଯିସି।
ଗୋଟେ ଗିନାଥି ବହରେଇ ଦଉଛେଁ ଏଇଟା। ଆଉ ଏଇଟା ହାତେ ରମଦିକିରି ଫୁକି ଦେଲେ କିନି, ଛନକି ଦେଲେ ତାର ଛାଲି ମାନେ ବାହାରି ଯାଏସି। କଢ଼େଇ ତ ଗରମ ଅଛେ, ଇହାଚିନି ମୁଇଁ ଦେବି ତେଲ। ଆପଣ ଯେନ୍ ତେଲ ଖାଏସନ୍ ହେ ତେଲ ଥି ରାନ୍ଧବେ। କିନ୍ତୁ ନଡ଼ିଆ ତେଲ, ମୁଫଲି ତେଲ, ସୋରଷୋ ତେଲ, ଇ ସବୁ ତେଲ ଖାଇବାର କଥା, ଦେହ ଲାଗି ଭଲ୍ ଏ। ଆଉ ଆମର ଆଡ଼େ ମିଲସି ଦେଖବ ଡୁରି ତେଲ ବି, ଯେନ୍ଟାକି ଟୋଲ୍ ନୁ ହେସି, ହେଟା ବି ଖାଇଲେ କିଛି ଅସୁବିଧା ନିନ ରିଫାଇନ୍ ତେଲ ଅପେକ୍ଷା, କାହିଁକି ରିଫାଇନ୍ ତେଲ ତ ପୁରା ପିଓର ହେଇକିରି ଆଇଥିସି, ରିଫାଇନ୍ ହେଇକିରି ଆଇଥିସି। ଏଇଟା ମୁଇଁ ଦେଇଦେଲି ସୋରଷୋ। ଆଉ ଏଖେନ୍ ଦେଇଦେବି ଜିରା। ଟିକେ ଚଟକି ଗଲେ, ଟିକେ ଜିରାଟା ଟିକେ ହେଇ ଆସିଲେ ପିଆଜ ଦେଇଦେବି। ଆଉ ତାର ତୁରାତୁରି ସବୁ ଦେଇଦେବି, ମିର୍ଚା, ମିର୍ସିଙ୍ଗା ପତର। ଆଉ ଟିକେ ବେଲ ଭାଜମା ଏଟାକେ, ଯେନ୍ତାକି ପିଆଜର କଞ୍ଚାପନଟା ଯେନ୍ତା ପଲେଇ ଯିବା। ଆଉ ପୁରା ଲାଲ ନି କରୁ, ଟିକେ ପାଏନ୍ ଯେନ୍ତା ମରବା ପିଆଜର ହେତ୍କି ଭାଜମା। ବେଶୀ ବେଲ ଭାଜି ନି ଲାଗେ, ଟିକେ ଟିକେ ଥିବା ହେଲେ, କଞ୍ଚା ଲେଖି ଟିକେ ଥିବା ହେଲେ ଭଲ୍ ଲାଗ୍ସି ଚୁଡ଼ା ଚୁଡ଼ିଥି। ଏଇଟା ହେଇ ଆଇଲାନ। ଆଉ ତାର ସାଙ୍ଗେ ମୁଇଁ ଦେଇ ଦଉଛେଁ ଏଇଟା ହଳଦୀ। ହଳଦୀଟା ଦେଲା ବେଲେ ଟିକେ ସିମ୍ କରିକିରି ଦେବେ ଗ୍ୟାସ୍ର ଫ୍ଲେମ୍କେ। ଆଉ ଟିକେ ହଳଦୀର କଞ୍ଚାପନ ଯେନ୍ତା ପଲେଇ ଯିବା ହେତ୍କି ଭାଜମା, ବେଶୀ ବେଲ୍ ନି ଭାଜୁଁ। ଆଉ ଏଇଟା ମୁଇଁ ଦେଇଦେଲି ମୁଫଲି। ମୁଫଲିକେ ତ ଆଘନୁ ଆମେ ଭାଜି ଦେଇଛୁଁ। ଆଉ ଯିଏ ମୁଫଲିକେ ଆଘନୁ ନି ଭାଜେ, ମାନେ ଇ ଟାଇମ୍ ଥି ବି ଦେଇପାରବା, ତେଲ୍ ଥି ଖାଲି ଭାଜି ପାରବେ, ଭାଜିଲେ ବି ହେବା। ମୁଇଁ ଆଘନୁ ଟିକେ ଭାଜି ଦେଇଥିଲି, ଜଲ୍ଦି ହେବା, ଜଲ୍ଦି ହେଇଯିସି। ଆଉ ଏଇଟା ଟିକେ ଭାଜି ହେଇଗଲେ ଏখানে ଦେଇଦେବି ପାତଲଘଣ୍ଟା, ଟମାଟୋ। ଏଇଟା ମୁଇଁ ଗୋଟେ ମିଡ଼ିୟମ୍ ସାଇଜ୍ର କାଟିଛେଁ, ବେଶୀ ବଡ଼ ନିନ। ଏଇଟା ମୁଇଁ ଦୁଇ ତିନି ଲୋକର୍ ଲାଗି ବନଉଛେଁ। ଆଉ ପାତଲଘଣ୍ଟାଟା ସିଝିକେ ଯେ ବେଶୀ ଟାଇମ୍ ନି ଲାଗେ। ଆଉ ଏଇଟା ମୁଇଁ ଦେଇଦେବି ଏଖେନ୍ ନୁନ୍ ସ୍ୱାଦ ଅନୁସାରେ। ଆଉ ନୁନ୍ ଦେଲା ପରେ ତ କୌଣସି ଜିନିଷ୍ ବି ଟିକେ ପାଏନ୍ ବାହାରସି, ଯେନ୍ଟାକି ହେଟାକେ ସିଝବାର୍ ଲାଗି ବଢ଼ିଆ ହେସି। ଆଉ ପାତଲଘଣ୍ଟା ବେଶୀ ଟାଇମ୍ ନି ଲାଗେ, ଏଖନି ସିଝିଯିସି। ଆଉ ଟିକେ ସିଝିଗଲେ ଟିକେ ଛିଲକା ମାନେ ଟିକେ କଷି ଏନ୍ତା ଭେଦି ଭେଦା ଦେବେ, ଦବେଇ ଦୁବା ଦେବେ ଟିକେ। ତାରପରେ ଇଟା ହେଇଗଲାନ। ଏଖେନ୍ ମୁଇଁ ଚୁଡ଼ାକେ ଧୁଇକିରି ରଖିଛେଁ ଏଇଟା। ଆଉ ବେଶୀ ଟାଇମ୍ ଧୁଇକିରି ନି ରଖବେ ଚୁଡ଼ାକେ, କାହିଁକି ଚୁଡ଼ାଟା ଜଲ୍ଦି ନୁ ଭିଲି ଯାଏସି, ବେଲେ ହେ ହିସାବତେ ରଖବେ। ଆଉ ବେଶୀ ଆଗନୁ ନି ଧୁଇବେ। ଏଇଟା ମୁଇଁ ଭଲ୍ କରି ଧୁଇକିରି ରଖିଥିଲି। ଆଉ ଏଇଟା ବି ଦେଇଦେଲି। ଏଇଟା ଭଲ୍ କରି ମିଶେଇ ଦେମା ସବୁଥିକେ, ମାନେ ଇ ଆମର ଯେନ୍ ବନେଇଛୁ ଟମାଟୋ, ମୁଫଲି ମୁଫଲା, ତେଲ ତୁଲା ସବୁ ଯେନ୍ ଲାଗିଛେ, ଟିକେ ଭଲ୍ କରି ମିଶେଇ ଦେମା। ଆଉ ଏଇଟା ବେଶୀ ଟାଇମ୍ ନି ଲାଗେ, ଜଲ୍ଦି ହେଇଯିସି ଆଉ ହେଲ୍ଦି ଏ। ଆଉ ଆପଣମାନକେ ଯଦି ଚିନି ମିଠା ବାଲା ଭଲ୍ ଲାଗ୍ସି ବେଲେ ଆପଣ ଏଥି ଟିକେ ଚିନି ବି ଦେଇପାରବେ, କିନ୍ତୁ ମତେ ଚିନି ବାଲା ଭଲ୍ ନି ଲାଗେ। ଆମର କେହି ଚିନି ବାଲା ଏତେ ପସନ୍ଦ ନି କରୁ, ସବେ ନୁନିଆଟା ଖାଇସୁଁ, ହେଲେ ମୁଇଁ ଖାଲି ନୁନ୍ ଦଉଛେଁ। ଆଉ ଏଇଟା ରେଡ଼ି ହେଇଗଲାନ ଆମର୍ ପୋହା। ଆଉ ଏଇଟା ପୁରା ରେଡ଼ି ହେଇଗଲା ଖାଇବାର୍ ଲାଗି। ଏଖେନ୍ ମୁଇଁ ଗ୍ୟାସ୍ ବନ୍ଦ କରବି। ଆଉ ଆପଣମାନକେ ଆମର ରେସିପି ଭଲ୍ ଲାଗୁଛେ ବେଲେ ପ୍ଲିଜ୍ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆଉ ବେଲ୍ ଆଇକନ୍କେ ବି ପ୍ରେସ୍ କରବେ। ଟିକେ ମିନିଟେ ଲାଗି ଖାପି ଦଉଛେଁ ଏଇଟା, ଯେନ୍ତା ସବୁ ନୁନ୍ ନୁନାଟା ଅବଜର୍ଭ କରି ପକାବା ଚୁଡ଼ାଥି। ଆଉ ଲାଇକ୍ ବି କରବେ, କମେଣ୍ଟ ବି କରବେ। ଆପଣମାନେ ତ ସବୁ ଜାନିଛନ୍। ଏଖେନ୍ ମୁଇଁ ଗ୍ୟାସ୍ ବନ୍ଦ କରୁଛେଁ। ଆଉ ଏଥି କିଛି କରବାର୍ ନ, ଖାଲି ଖାଇବାରେ ହେଇଗଲା ପୁରା ରେଡ଼ି। ଆଉ ବହୁତ ଜଲ୍ଦି ବି ହେଇଯିସି ଆଉ ହେଲ୍ଦି ବି ହେ।